କୁହନ୍ତୁ, ପିଲାଟା ବିଗିଡ଼ିଗଲା ଇଏ ଫିଲ୍ମରେ ପପୁ ପମ୍ପମ୍ ଆପଣଙ୍କୁ ସୁଯୋଗ ଦେଇଥିଲେ। ଯେତେବେଳେ ଏ ଫିଲ୍ମଟି ଆପଣଙ୍କୁ ପ୍ରଥମେ ଅଫର କରାଗଲା, ସେତେବେଳେ ପପୁ କେମିତି ଜାଣିଲେ କି ଆପଣଙ୍କର କଳା ପ୍ରତି, ଅଭିନୟ ପ୍ରତି ଦୁର୍ବଳତା ରହିଛି? କେମିତି ଥିଲା ସେ ଷ୍ଟୋରିଟି, କ'ଣ ରହିଥିଲା?
ପପୁ ଭାଇ ମୋତେ ଯେତେବେଳେ ଫାର୍ଷ୍ଟ ଦେଖିଥିଲେ କି ତମେ ଏତେ ପ୍ରିଟି ଅଛ, ଏତେ ସୁନ୍ଦର କଥା କହିପାରୁଛ, ତ କାହିଁକି ନା ତମେ ସିନେମା କରୁନା? ମୁଁ କହିଲି, ସେମିତି ମୋତେ ସୁଯୋଗଟେ ମିଳିନି, ଯଦି ଆପଣ ଦେବେ ତାହେଲେ ମୁଁ ଡେଫିନେଟଲି କରିବି। ତ ମୋତେ ସେଇ ଜାଗାରେ ଅନ୍ the ସ୍ପଟ୍ରେ ଷ୍ଟେଜ୍ ଉପରେ ଡିକ୍ଲେୟାର କରିଦେଇଥିଲେ ଯେ ଅପକମିଂ ମୁଭି ମୋର ଗୋଟେ ଆସୁଛି, ପିଲାଟା ବିଗିଡ଼ିଗଲା, ଯଦି ସିଏ ସପୋର୍ଟ କରିବ ଦେନ୍ ଡେଫିନେଟଲି ମୁଁ ତାକୁ ନେଇକି ସେଇ ଜାଗାରେ ପହଞ୍ଚିବାକୁ ମୁଁ ଚେଷ୍ଟା କରିବି। ତ ମୋ ପାଇଁ ସେଇଟା ବହୁତ ବଡ଼ ଦିନ ଥିଲା କି ଏମିତି ଗୋଟେ ଗୋଲ୍ଡେନ୍ ସୁଯୋଗଟେ ମୋତେ ମିଳିଥିଲା।
ପ୍ରିୟଙ୍କା, ମୋତେ କୁହନ୍ତୁ, ପିଲାଟା ବିଗିଡ଼ିଗଲା ଇଏ ଫିଲ୍ମରେ ପପୁ ପମ୍ପମ୍ ଆପଣଙ୍କୁ ସୁଯୋଗ ଦେଇଥିଲେ। ଯେତେବେଳେ ଏ ଫିଲ୍ମଟି ଆପଣଙ୍କୁ ପ୍ରଥମେ ଅଫର କରାଗଲା, ସେତେବେଳେ ପପୁ କେମିତି ଜାଣିଲେ କି ଆପଣଙ୍କର କଳା ପ୍ରତି, ଅଭିନୟ ପ୍ରତି ଦୁର୍ବଳତା ରହିଛି? କେମିତି ଥିଲା ସେ ଷ୍ଟୋରିଟି, କ'ଣ ରହିଥିଲା?
ପପୁ ଭାଇ ମୋତେ ଯେତେବେଳେ ଫାର୍ଷ୍ଟ ଦେଖିଥିଲେ କି ତମେ ଏତେ ପ୍ରିଟି ଅଛ, ଏତେ ସୁନ୍ଦର କଥା କହିପାରୁଛ, ତ କାହିଁକି ନା ତମେ ସିନେମା କରୁନା? ମୁଁ କହିଲି, ସେମିତି ମୋତେ ସୁଯୋଗଟେ ମିଳିନି, ଯଦି ଆପଣ ଦେବେ ତାହେଲେ ମୁଁ ଡେଫିନେଟଲି କରିବି। ତ ମୋତେ ସେଇ ଜାଗାରେ ଅନ୍ the ସ୍ପଟ୍ରେ ଷ୍ଟେଜ୍ ଉପରେ ଡିକ୍ଲେୟାର କରିଦେଇଥିଲେ ଯେ ଅପକମିଂ ମୁଭି ମୋର ଗୋଟେ ଆସୁଛି, ପିଲାଟା ବିଗିଡ଼ିଗଲା, ଯଦି ସିଏ ସପୋର୍ଟ କରିବ ଦେନ୍ ଡେଫିନେଟଲି ମୁଁ ତାକୁ ନେଇକି ସେଇ ଜାଗାରେ ପହଞ୍ଚିବାକୁ ମୁଁ ଚେଷ୍ଟା କରିବି। ତ ମୋ ପାଇଁ ସେଇଟା ବହୁତ ବଡ଼ ଦିନ ଥିଲା କି ଏମିତି ଗୋଟେ ଗୋଲ୍ଡେନ୍ ସୁଯୋଗଟେ ମୋତେ ମିଳିଥିଲା।